ମୁଁ ଦେଖୁଛି ପ୍ରାୟ ମୋ ଜନ୍ମ 67 ମୋର ବୟସ ହେଲାଣି, ତା ଆଗରୁ ଏଠି ପୂଜା ହୁଏ। ମହାଦେବଙ୍କର ପ୍ରଖ୍ୟାତ ଅଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ଅର୍ଚ୍ଚନା ହୁଏ। 10ଟା ବେଳେ ଆମର ଭଜନ କୀର୍ତ୍ତନ ସମାପ୍ତ ହୁଏ। ନୂଆ କାର୍ଯ୍ୟକ୍ରମ ଏହା ହେଇଛି, କୁମ୍ଭ ମେଳାରୁ ଯେଉଁ ଆମେ ଆଣିଥିଲୁ ଏ ଯେଉଁ ରୁଦ୍ରାକ୍ଷ ମାଳି, ଏସବୁ ଭକ୍ତମାନଙ୍କୁ ଦିଆହେଉଛି।
ଆଉ ଅଭିଷେକ ହେଲା, ଅଭିଷେକ ଜଳରେ ହେଲା କୁମ୍ଭରୁ ଆସିକି।
ଜଳ ଅଭିଷେକ।
ହଁ, ଗଙ୍ଗା ଜଳ ଯେଉଁ ଆସିଥିଲା ଆମର କୁମ୍ଭ ମେଳାରୁ, ତାଠୁ ଅଭିଷେକ ମହାଦେବଙ୍କର ହେଇଛି।
ଗଙ୍ଗା ଜଳ।
ରାଜ୍ୟବାସୀ କ'ଣ ବାର୍ତ୍ତା?
ରାଜ୍ୟବାସୀ ଶାନ୍ତିରେ ରୁହନ୍ତୁ, ଭଗବାନ ଶୁଭ ମଙ୍ଗଳ କାମନା କରନ୍ତୁ।
ସକାଳୁ ଚାଲିଛି 6ଟାରୁ ଶିବଙ୍କ ଉପରେ ଜଳ ପାଣି ଯେଉଁଟା ଦିଆଯାଉଛି ତାଙ୍କର। ଆଉ ଆମର 2ଟା ପ୍ରୋଗ୍ରାମ ସକାଳେ 40 ବର୍ଷ ଉପରେ ଚାଲିଛି, ଏବେ ବି ଆମେ ତାକୁ କଣ୍ଟିନ୍ୟୁ କରି ଚାଲିଛୁ।
ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ
କଳାକାର ମାନେ ଆସିନାହାନ୍ତି, ମେନ୍ ଆମର ସବୁ ଲୋକାଲ କଳାକାର ଉପରେ ଆମେ ବେଶୀ ଫୋକସ୍ କରୁଛେ।
ମାନଙ୍କର ଆୟୋଜନ ବହୁତ ଭଲ ରହିଛି।
ଆଜ୍ଞା।
ସଙ୍ଗୀତ ପରିବେଷଣ ବହୁତ ଭଲ ରହୁଛି। କ'ଣ କହିବେ ତାକୁ ନେଇକି?
ସଙ୍ଗୀତ ପରିବେଷଣ ଏତେ ଭଲ ରହୁଛି କି ଆପଣ ଦେଖନ୍ତୁ, ଚେୟାର ବି ଗୋଟେ ବି ଖାଲି ମିଳୁନି କାହାକୁ ବସିବାକୁ। ଲୋକ ସବୁ ମାନେ ଏଇଠି ଇଏ ରହୁଛନ୍ତି, ଏଠି ପ୍ରସ୍ତୁତ ରହୁଛନ୍ତି ଦେଖିବାକୁ, ଶୁଣିବାକୁ, ତାଙ୍କର ଗୋଟେ ଆଗ୍ରହ ରହୁଛି। ଯେତେ ଭଲ ଏମାନେ ଗୀତ ଗାଉଛନ୍ତି, ଲୋକ ବହୁତ ଖୁସିରେ ଦେଖୁଛନ୍ତି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଦେବି କି ଆମ ଉପରେ ବନେଇକି ରଖନ୍ତୁ, ଏହା କହିବି।
ଧନ୍ୟବାଦ।
ପାରସ ଭାଇଙ୍କର ଗୋଟେ
ସାର୍, ଟିକେ ପରିଚୟ।
ପରିଚୟ ଦେବେ।
ପରିଚୟ ହେଉଛି ସଞ୍ଜୟ ସାହୁ, ପ୍ରେସିଡେଣ୍ଟ, ନୟାସଡ଼ ପୂଜା କମିଟି।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ଅଛି 70-80 ବର୍ଷ ହେଲାଣି ଚାଲିଛି। ପ୍ରତ୍ୟେକ ବର୍ଷ ଏମିତି ଆମର ଭଜନ ପ୍ରୋଗ୍ରାମ ହୁଏ ଏବଂ ଏଠି ଜଳ ବିତରଣ ହୁଏ।
କ'ଣ ସବୁ ବିଧିବିଧାନ ରଖିଛନ୍ତି?
ବିଧିବିଧାନ ଆମର ସକାଳୁ ଆମର ଯେମିତି ଆମର ଜଳଖିଆ ହେବା କଥା ସେ ଶିବଙ୍କର ହୁଏ। ତାପରେ ପୁଣି ସନ୍ଧ୍ୟାବେଳେ ଜଣେ କର୍ତ୍ତା ବସିବେ, ତାଙ୍କର ଯାହା ବ୍ରାହ୍ମଣଙ୍କର ଯେଉଁ ଉଚ୍ଚତା ଅନୁଯାୟୀ ସେଇ ସବୁ ଅନୁସାରେ ପୂଜା ହୁଏ ଏବଂ ରାତି 11ଟାରେ ଆମର ମହାଦୀପ ଉଠେ।
ପଣା।
ଆମର ଆଜି 2ଟା ରହିଛି, 2ଟା ଆମର 3ଟାରୁ 6ଟା ଗୋଟେ ପ୍ରୋଗ୍ରାମ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ସେଇ ଶିବଙ୍କ ବିଷୟରେ। ଆଜି ବର୍ତ୍ତମାନ 6ଟାରୁ ଆରମ୍ଭ ହେଲା, ରାତି 9 10ଟା ପର୍ଯ୍ୟନ୍ତ ଚାଲିବ ସେଇ ଶିବଙ୍କର
କ'ଣ ସବୁ ସମୟ
ସବୁ କରିକି ଆସୁଛୁ।
ଶାନ୍ତି ଶୃଙ୍ଖଳାରେ।
ଆଜ୍ଞା।
ରାଜ୍ୟବାସୀକି ଆପଣ କ'ଣ ବାର୍ତ୍ତା ଦେବେ?
ରାଜ୍ୟବାସୀଙ୍କୁ ଆମେ ଆଜି କହିବୁ, ଆଜି ଏତେ ବଡ଼ ଆଜି ମହାକୁମ୍ଭ ବି ଆଜି ଶେଷ ପର୍ଯ୍ୟାୟରେ ଆଜି ଚାଲିଛି। ସେଠି କୋଟି କୋଟି ଜନତା ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟ କରିକି ଆସିଛନ୍ତି। ଆମେ ରାଜ୍ୟବାସୀଙ୍କୁ କହିବୁ, ଆମର ଯେକୌଣସି କାର୍ଯ୍ୟକ୍ରମ ଓଡ଼ିଶାରେ ହେବ, ରଥଯାତ୍ରା ହେଉ ବା ଯେତେ କ'ଣ ହେଉ, ଆମର ସବୁ ଶାନ୍ତି ଶୃଙ୍ଖଳାରେ ହେଉ, କୌଣସି ଗଣ୍ଡଗୋଳକୁ ଇଚ୍ଛା ନ ହେଉ।
अखिल भारतीय स्वर्णकार संघ ऑर्गेनाइजर सेक्रेटरी। आज फागुन महीना चतुर्दशी में शिवरात्रि है और बोलिए भगवान शंकर की जय, हर हर महादेव। आज बहुत बड़ा दिन है, जो शिव जी नंदी पर बैठकर शादी करने गए थे, उसमें देवाधिदेव महादेव को दुल्हा बनाया गया था। आज विश्व का सबसे बड़ा दिन है और जो महाकुंभ में आज कुंभ से लौटा हूँ और कुंभ का जल से यहाँ पर जो पिपलेश्वर महादेव है, 103 साल से यहाँ पूजा हो रहा है। जो भव्य मंदिर जो बहुत कोशिश करके हमारे पूर्वतन जो यहाँ के जो अपना अशोक भाई के कॉर्पोरेटर रहे हैं, उन्होंने मंदिर बनाया, दुर्गा कमेटी में रहे हैं, संगठन करके हमारे संजय साहू भैया ये हमारे प्रेसिडेंट हैं और हमारे अशोक भैया का बेटा विशाल भाई वो आज के डेट में सेक्रेटरी हैं। और बहुत सुंदर से भव्य रूप से यहाँ पर सांस्कृतिक कार्यक्रम जो हमारे मारवाड़ी भाई लोग हैं, उड़िया भाई लोग हैं, हिंदी में शंकर भगवान को खुश करने के लिए विभिन्न विभिन्न अपने कंठों से, स्वर से भगवान को, शंकर को खुश करने के लिए अपना गाना गाते हैं। और मैं बोलता हूँ कि आज के दिन में देशवासियों के लिए, विश्व के लिए भगवान शंकर से प्रार्थना करता हूँ कि बहुत शांति प्रदान हो। और सरकार से गुजारिश करता हूँ कि इस मंदिर पर प्रशासन भी बहुत मदद करता है, इस पर ध्यान रखें। ये बाज़ार पूरा मारवाड़ी लोगों का है, सोनारों का है, यहाँ पर सब जाति के लोग, उड़ीसा सारा के लोग यहाँ आते हैं और यहाँ पर भव्य रूप से सारा, बोलो शंकर भगवान के, शंकर भगवान के।
क्या वार्ता देंगे?
तो यही दूंगा कि आप लोगों को सबसे पहले मीडिया को धन्यवाद दूंगा कि आप लोगों ने आकर आज कवर किया और इतना भव्य रूप से यहाँ पूजा होता है, उसका विस्तार किया। 11 बजे हमारा जो महादीप है वो उठेगा। और मैं धन्यवाद देते हुए अपना समाप्त करता हूँ। आप लोग को बहुत बहुत धन्यवाद। हमारे यहाँ पर जितने भी संगठन के लोग हैं, कर्म कार्यकर्ता है, बहुत अच्छा से इसको किए हैं। आप लोगों के माध्यम से उड़ीसा में न्यूज़ जाएगा, यही खुशी है। जय हिंद, जय भारत।